ଆହୁରି ଆପଣମାନେ ଯଦି ଗତକାଲିର ଆସିଥିବେ, ଯେଉଁମାନେ ଦେଖିଥିବେ, କାଲି ମଧ୍ୟ ଯଥେଷ୍ଟ ମିଡ଼ିଆ ଆସିଥିଲେ, ସମସ୍ତେ ଦେଖିଛନ୍ତି କି ପ୍ରକାର ମାଡ଼ ମାରିଛନ୍ତି। ପିଠି ନାଲି ପଡ଼ି ଫାଟି ଯାଇଛି। ତାଙ୍କୁ ନେଇକି ଗଲୁ ଭୁବନେଶ୍ୱର, ଜଣଙ୍କର 8ଟା ଷ୍ଟିଚ୍, ଜଣଙ୍କର 6ଟା, ଆଉ ଜଣଙ୍କର 4ଟା। ତାଙ୍କୁ SCB ମେଡ଼ିକାଲରୁ ଆମେ ରାତିରେ ପୁଣି ଷ୍ଟିଚ୍ ଫିଚ୍ କରିକି ରାତିରେ ନେଇକି ଆଇଲୁ ଏଡିଜିକୁ ଦେଖିବା ପାଇଁ। ଜଣେ ଗୋଡ଼ ଭାଙ୍ଗି ଯାଇଛି, ତାକୁ ଟେକି ଟେକି ନେଇକି ଆଇଲୁ। ଏଡିଜିଙ୍କ ପାଖକୁ ରାତିରେ ଯାଇଥିଲୁ ଆମେ। ସବୁ ପ୍ରକାର ଜିନିଷ ଦିଆହେଲା, ଭିଡ଼ିଓ ଫୁଟେଜ୍ ଦେଲୁ, ସବୁ ପ୍ରକାର ପ୍ରମାଣ, ଭଏସ୍ କଲ୍ ରେକର୍ଡ଼ିଂ ଦେଲୁ, କଲ୍ ରେକର୍ଡ଼ିଂ ଅଛି। ମାଡ଼ ଖାଉଛନ୍ତି ଲୋକ, ଏସ୍ପି କି ଫୋନ୍ କରୁଛନ୍ତି, ଏସ୍ପି କହୁଛନ୍ତି କ'ଣ ଘଣ୍ଟାଏ ମାଡ଼ ଖାଇଲେ ତ ମରିଯିବ, ଏ କଥା। ଏବଂ ଲୋକାଲ IIC Jenapur ସିଏ କହୁଛନ୍ତି ଆଙ୍କରି ଭିତରୁ 4-5 ଜଣ କିଏ ଉସ୍କେଇକି ଆରମ୍ଭ କରିଥିବେ ନା ଆଉ। ତ ମୋର କହିବା କଥା, ଜଣଙ୍କର ପ୍ରାଇଭେଟ୍ ପ୍ରପର୍ଟି, ସେ ରାଜନୀତି ପ୍ରଣବ ବଳବନ୍ତରାୟ ରାଜନୀତି କରୁଛନ୍ତି ତାଙ୍କ ନିଜ ପ୍ରପର୍ଟି ଭିତରେ, ନିଜ ଘର, ନିଜ ଘରେ କ'ଣ ତାଙ୍କ ଲୋକଙ୍କୁ ଏଇଟା ଡିସେମ୍ବର ମାସ ଭୋଜି ଭାତ ଏଇଟା ଚାଲିବ ତ ସେ ସ୍ତ୍ରୀ ଲୋକ, ତାଙ୍କ ଛୁଆ ପିଲା ଅନ୍ୟମାନେ ସବୁ ଆସୁଛନ୍ତି, ଭୋଜି ଭାତ ହେଉଛି ତ ତାମାନେ ଆମେ କେହି ଭୋଜି ବି କରିବେନି? ତମେ ତମର ଯଦି ମଦ ପିଇଥିଲ, ତମେ ଯାଉଛ, ତମେ କେଉଁଠି ଭୋଜି କରି ମଦ ଫଦ ପିଇ ଗଲ, ତମେ ଏଠି ପଶିକି ବାଡ଼େଇବାର ମାନେଟା କ'ଣ? ଏମାନେ ତମର କ'ଣ କ୍ଷତି କଲେ? ଯଦି ବାଡ଼େଇଲ, ସ୍ତ୍ରୀ ଲୋକ ଦୁଇ ଜଣ ବାଥରୁମ୍ ଭିତରେ ଡରିକି ପଶିଗଲେ, ବାଥରୁମ୍ ଭିତରେ ପଶି ତ ବାଡ଼େଇବ। ଜଣଙ୍କର ସ୍ତ୍ରୀ ଲୋକ ମାରିଛନ୍ତି, ତା କାନ ମୁଣ୍ଡ ଫାଟି ଯାଇଛି, ତାର ଏଠୁ ବାହାରି ଯାଇଛି, ହେଲା କି? ତ ଇଏ ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ଓଡ଼ିଆ ସ୍ତ୍ରୀ ଲୋକ ବାଡ଼େଇବା ପାଇଁ ତମକୁ କିଏ କହୁଛି? ତାପରେ ଏଇଟା ବାରମ୍ବାର ଅତୀତରେ ଧର୍ମଶାଳାରେ ବହୁତ ପ୍ରକାର ଏଇଭଳିଆ ଘଟଣା ହେଲାଣି, 3 ଥର 4 ଥର କୁହାଗଲାଣି। ଅତୀତରେ ଡିଜିକୁ କମିଶନ ସମସ୍ତଙ୍କୁ ଦିଆହେଇଛି ବି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ସେମାନେ ଗ୍ରହଣ କଲେ ନାହିଁ। ତ କାଲି ବିଧିବଦ୍ଧ ଆମେ ସବୁ ପ୍ରମାଣ ବି ଦେଲୁ। ଦେଲା ପରେ ମଧ୍ୟ ସେ କହିଛନ୍ତି ଆମେ ସକାଳ ସୁଦ୍ଧା କରିବୁ, ଏପର୍ଯ୍ୟନ୍ତ ଆପାତତଃ କିଛି ହେଇନି। ଆଉ ଯେତେବେଳେ ଆମେ ଏଡିଜିଙ୍କ ପାଖରେ ବାଲ୍ଟିରେ ବସିଥିଲୁ, ଜାରକାରୁ ଫୋନ୍ ଆସୁଛି, ସେମାନେ ସେଠି ବସି ଧମକଉଛନ୍ତି, ତୋ ପୁଅ ଯାଇଛି ତ ଭୁବନେଶ୍ୱର ପୋଲିସ ଦେଖା କରିବାକୁ, ତମେ ବୁଢ଼ା ବୁଢ଼ୀ ତମ ମୁଣ୍ଡ ସଫା ହେବ।